କେମିତି କ'ଣ ବାପ ଚଳିମୁ? ତା ଦେହରୁ ମିଳେଇ ଆମର ଖର୍ଚ୍ଚ କରୁ, ଡାକ୍ତର ବୈଦ୍ୟ ସବୁ ଭଲ ମନ୍ଦ, ଛୁଆ ପିଲା ବନ୍ଧୁବାନ୍ଧବ ଦୁଃଖ ସୁଖରେ ଆମେ ବଞ୍ଚୁଥିଲୁ। ଆଉ ଏବେ ସରକାର ତାର ବନ୍ଦ କରିଦେଲା। କେଉଁଠି ଚାଉଳ 5 କିଲୋ ଦେଉଛି, କେଉଁଠି ଟଙ୍କା 2ଟା ଦେଉଛି, ସେଇଥିରେ ଆମକୁ ହେଉନି। ଆମେ ଯେଉଁ କାଲୁ ବାଲୁ ହଟହଟାରେ ଆମ ଦିନ ସରୁନି। ଆମେ ସେମିତି ହଇରାଣ ହଟହଟା ହେଉଛୁ। ଆଉ ସରକାର ଯେବେ ଆମକୁ ସାହାଯ୍ୟ କରନ୍ତେ କ'ଣ, ଆମେ ଟିକେ ଭଲରେ ରହନ୍ତି କଣ। ଦେହ ପା ହେଲା, ଡାକ୍ତରଖାନା କତିକି ଗଲାବେଳକୁ 500, 5000, 10,000 ବତଉଛନ୍ତି। ଆମେ ଆଣିବୁ କେଉଁଠୁ ଦେମୁ? ଆମେ ତ ଦେଇପାରୁନି। କେତେ ଲୋକ ମରିଯାଉଛନ୍ତି, ଇଏ କରୁଛନ୍ତି, ଏଇଭଳିଆ ଆଉ ଚଳୁଛୁ। ଆଉ କ'ଣ ଆଉ କରିମୁ ଆଉ?
ଆଜ୍ଞା, କିଛି ତ ଆମେ ତ ସମୁଦ୍ର ଉପରେ ସମ୍ପୂର୍ଣ୍ଣ ଆମର ପାରିବାରିକ ପୋଷଣ ତାରି ଉପରେ ହେଉଛି। ଯେତେବେଳେ ସରକାର ଯେତେବେଳେ ବନ୍ଦ କରିଦେଇଛି, ଆମେ ଆଜ୍ଞା ଯେଉଁ ଜିନିଷ ଦେଉଛି ସେ ସରକାର ମାନେ ଆମକୁ ଚଳିବା ଅସମ୍ଭବ ସମୁଦ୍ରକୁ ସଂଖ୍ୟା। ଆଉ ସେତିକି ସରକାର ଟିକେ ବେଶୀ ପ୍ରକାର ସାହାଯ୍ୟ କଲେ ଆମେ ଟିକେ ସମ୍ପୂର୍ଣ୍ଣ ଉପକୃତ ହୁଅନ୍ତୁ।
କଣ ଚଳୁଛ?
ଚଳୁଛୁ ଭାରି ହଇରାଣ, ଜାଣିଲ। ଇଏ ସରକାର 500 ଲେଖା ଟଙ୍କା ଦଉଛି, ତା ଦେହରେ ଆମେ ଚଳିବୁ। କରଜ ବାର୍ଜ ସୁଧ ମଦରେ ଆଣିକି ଖାଉଛୁ, କିଛି ନାହିଁ। ପୁଅମାନେ ଜଣେ ଜଣେ ରୋଜଗାର କରୁଛନ୍ତି, ତାଙ୍କ ପରିବାରକୁ ତ ହଉନି। ସେ ଆମକୁ କ'ଣ ଅନେଇବା? ଆମ ଦିହ ପା ଭଲ ମନ୍ଦ, ବୁଢ଼ା ଏଇ ଘରେ ପଡ଼ି, ଜାଣିଲ। ଇଏ ବୁଢ଼ା ଦିଅର ହବ ବା। ଇଏ ବୁଢ଼ା, ଆମ ବୁଢ଼ା ନାହାନ୍ତି, ସିଆଡ଼କୁ ଯାଇଛନ୍ତି।
ସେଠୁ
ଆଉ କ'ଣ କେମିତି ଚଳିମା? ଆମର ତ ବ୍ୟବସାୟୀ କିଛି ନାହିଁ, ଆମେ ଆଉ କୁଆଡ଼କୁ ଯାଇ ଆସିପାରୁନୁ। ଆମେ ଘରେ ବଇଛୁ। ଆମକୁ ତ ସରକାର କାହିଁ କ'ଣ କିଛି ତ ଦଉନି, ଜମିବାରି କିଛି ନାହିଁ। ଆମେ ଭାରି ହଇରାଣ, ଭାରି ଦୁଃଖରେ ଚଳୁଛୁ। ଦିନେ ଖାଇନା 3 ଦିନ ଉପାସ, କାହାକୁ କହିମୁ, କିଏ ଦବ, ଜାଣିଲ ବାପ।
ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନଭେମ୍ବରରୁ ମେ 31 ତାରିଖ ପର୍ଯ୍ୟନ୍ତ ଦୀର୍ଘ 7 ମାସ ଧରିକିରି ବଙ୍ଗୋପସାଗର ତଟ ଥିବା ଗହିରମଥା ସାମୁଦ୍ରିକ ନିଷିଦ୍ଧାଞ୍ଚଳରେ ମାଛ ଧରାକୁ ବନ୍ଦ କରାଯାଇଛି ଏବଂ ଆମର ଦେବୀ ମୁହାଣ ଠାରୁ ଧାମରା ମୁହାଣ ପର୍ଯ୍ୟନ୍ତ ପ୍ରାୟ 30ରୁ 50 ହଜାର ସ୍ଥାନୀୟ ମତ୍ସ୍ୟଜୀବୀ ରହିଛନ୍ତି, ଯେଉଁମାନଙ୍କର ଜୀବନ ଜୀବିକା ସମୁଦ୍ର ଉପରେ ସେମାନେ ନିର୍ଭର କରନ୍ତି, କିନ୍ତୁ ସେମାନଙ୍କର କଟକଣା ଯୋଗୁଁ ସେମାନେ ଜୀବିକା ହରାଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଆମର ଯେଉଁ କୋଭିଡ-19 ପାଇଁ ଯେଉଁ କଟକଣା ଜାରି କରାଯାଇଥିଲା, ତା ସେଥିରେ ସନ୍ତୁଳିତ ହୋଇପାରିଥିବା ଏ ମତ୍ସ୍ୟଜୀବୀମାନେ ଆଶା କରୁଥିଲେ ଯେଉଁ କୋଭିଡର ନିୟମ ଯେଉଁ ଟିକେ ଢିଲା କରାଯାଇଛି, ୟା ଭିତରେ ସେମାନେ ଯାଇ ତାଙ୍କର ଜୀବନ ଜୀବିକାକୁ ବଞ୍ଚାଇବେ, କିନ୍ତୁ ତାହା ସେ କରିପାରୁନାହାନ୍ତି। ତେଣୁ ରାଜ୍ୟ ସରକାର, ବିଶେଷ କରି କେନ୍ଦ୍ର ସରକାର ମଧ୍ୟ ଯେଉଁ ହଜାର ହଜାର ମତ୍ସ୍ୟଜୀବୀ ରହିଲେ, ଯେଉଁ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଯେଉଁମାନେ ସମୁଦ୍ରର ଉପରେ ସେମାନଙ୍କର ଜୀବନ ଜୀବିକା ନିର୍ଭର କରେ, ତେଣୁ ସେମାନଙ୍କର ଆର୍ଥିକ ସ୍ଥିତି ଅବସ୍ଥାକୁ ପୁନର୍ବିଚାର କରନ୍ତୁ ଏବଂ ସେମାନଙ୍କର ଜୀବନ ଜୀବିକା ପାଇଁ କିଛି ଆର୍ଥିକ ସହାୟତା ସହିତ ସେମାନଙ୍କୁ ରାସନର ସାମଗ୍ରୀ ମଧ୍ୟ ଯୋଗାଇ ଦେବାର ଆବଶ୍ୟକତା ରହିଛି।
ଯେଉଁ ଆମର ମେ ମାସ ପର୍ଯ୍ୟନ୍ତ, ନଭେମ୍ବରରୁ ମେ ମାସ ପର୍ଯ୍ୟନ୍ତ ଯେଉଁ ଆମର ଅଲିଭ ରିଡଲେ କଇଁଚମାନେ ଆସନ୍ତି ସମୁଦ୍ର କୂଳକୁ, ଆଉ ସେଇ ସମୟରେ ବୋଟ୍ ଚଳାଚଳ କଟକଣା ଜାରି କରାଯାଇଥାଏ। ଆଉ ମତ୍ସ୍ୟ ବିଭାଗ ତରଫରୁ ଆମର ଯେଉଁଟା ଗହିରମଥା ସାଙ୍ଚୁଆରୀ ବାହାରେ ଯେଉଁ ଅଞ୍ଚଳ ଅଛି, ସେଇଠି 5 କିଲୋମିଟର ପର୍ଯ୍ୟନ୍ତ କଟକଣା ଜାରି କରାଯାଇଥାଏ। ଆଉ ସେଇଥିରେ ଆମର ଯେଉଁମାନେ ଟ୍ରାଡ଼ିସନାଲ୍ ଫିସରମ୍ୟାନ୍ ଅଛନ୍ତି, ସେମାନେ ବେଶୀ ପ୍ରଭାବିତ ହେଇଥାନ୍ତି, କାରଣ ସେମାନେ ସେଇ ସମୁଦ୍ର ପାଖାପାଖି ଅଞ୍ଚଳରେ ସେମାନେ ତାଙ୍କର ଫିସିଂ କରନ୍ତି। ତେଣୁ ଏଇ ମାସ ଭିତରେ ତାଙ୍କର ଅଲ୍ଟରନେଟିଭ୍ ଲାଇଭଲିହୁଡ଼ ସୋର୍ସ ପାଇଁ, ତାଙ୍କର ଜୀବିକା ହେବା ପାଇଁ ତାଙ୍କୁ ସରକାରଙ୍କ ବିଭିନ୍ନ ଯେଉଁ ଯୋଜନା ଅଛି, ସେଥିରେ ଯାହା ସୁବିଧା ଦେବା ସହିତ ଆର୍ଥିକ ସାହାଯ୍ୟ ଆମର ମତ୍ସ୍ୟ ପଶୁ ସମ୍ପଦ ବିଭାଗ ତରଫରୁ ଦିଆଯାଇଥାଏ। ତାଙ୍କର ଯେଉଁମାନେ ଫିସରମ୍ୟାନ୍ ଅଛନ୍ତି, ତାଙ୍କ ସର୍ଭେ କରାଯାଇ ପରିବାର ପିଛା ମାସିକ 7500 ଲେଖାଏଁ ସେମାନଙ୍କୁ ତାଙ୍କୁ ଦିଆଯାଉଛି।